Hello friends, welcome to Odia Fitness. କେଉଁ ଖାଦ୍ୟ ଖାଇଲେ ବଢ଼ିଥାଏ ରୋଗ ପ୍ରତିରୋଧକ ଶକ୍ତି? ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଏବଂ ବର୍ତ୍ତମାନ ସମୟରେ ରୋଗ ପ୍ରତିରୋଧକ ଶକ୍ତି ଯଦି ଆପଣଙ୍କର ବଢ଼ିବ, ତେବେ ଆପଣଙ୍କ ଶରୀରରେ କୌଣସି ରୋଗ ହେବ ନାହିଁ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ କରୋନା ମୁକାବିଲା ପାଇଁ କେବଳ ଭାରତ ନୁହେଁ, ସାରା ବିଶ୍ୱରେ ଲଢ଼େଇ ଜାରି ରହିଛି। କେନ୍ଦ୍ର ସରକାର ଭାରତର 25ଟି ରାଜ୍ୟ ଓ 7ଟି କେନ୍ଦ୍ରଶାସିତ ଅଞ୍ଚଳକୁ ବର୍ତ୍ତମାନ ଲକଡାଉନ ଘୋଷଣା କରିଛନ୍ତି ଏବଂ ଅନେକ ରାଜ୍ୟ ସୀମାକୁ ସିଲ୍ ମଧ୍ୟ କରାଯାଇଛି। ତେବେ କରୋନାରୁ ରକ୍ଷା ପାଇବା ପାଇଁ ଘରେ ବନ୍ଦ ଥିବା ଲୋକ ଏବେ ନିଜ ଡାଏଟ୍ ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମ୍ ଥିଲେ ହିଁ କରୋନା ଶୀଘ୍ର ଆକ୍ରାନ୍ତ କରିଥାଏ। ତେଣୁ କେଉଁ ଖାଦ୍ୟ ଖାଇଲେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବ, ତାହା ଜାଣିବା ଗୁରୁତ୍ୱପୂର୍ଣ୍ଣ। ବିଶେଷଜ୍ଞଙ୍କ ରିପୋର୍ଟ ଅନୁସାରେ ଏପରି ସମୟରେ ଦିନକୁ 3 ଥର ଖାଦ୍ୟ ଗ୍ରହଣ କରନ୍ତୁ, ପନିପରିବା ଅଧିକ ଖାଆନ୍ତୁ, ସାଧାରଣ ଖାଇବା ଯେପରି ଭାତ, ଡାଲି ଆଦି ଖାଆନ୍ତୁ, କିନ୍ତୁ ଫାଷ୍ଟଫୁଡ ଅଧିକ ଖାଆନ୍ତୁ ନାହିଁ। ସେହିପରି ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ମସଲାରେ ହଳଦୀ ସାମିଲ କରନ୍ତୁ। ତୁଳସୀ ଓ ଅଶ୍ୱଗନ୍ଧା ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। ତେବେ ପ୍ରତିଦିନ ଆପଣ ତୁଳସୀ ପତ୍ରର ସେବନ କରନ୍ତୁ। କମଳା, ଡ୍ରାଏ ଫ୍ରୁଟ୍ସ, ଚିନାବାଦାମ, କ୍ଷୀର, ଘିଅ, ପନିର, ସୋୟାବିନ୍ ଓ ଖେଚୁଡ଼ି ନିଶ୍ଚିତ ଭାବରେ ଖାଆନ୍ତୁ। ମାଛ, ମାଂସ, ଅଣ୍ଡା ମଧ୍ୟ ଖାଇପାରିବେ। ତେଣୁ ଆମିଷ ଖାଇଲେ ଯେ କରୋନା ହେବ, ଏହି ଭ୍ରମ ରଖନ୍ତୁ ନାହିଁ। ଅଧିକରୁ ଅଧିକ ସୁପ୍ ପିଅନ୍ତୁ ଏବଂ ବିଭିନ୍ନ ପ୍ରକାରର ସବୁଜ ପନିପରିବା ଖାଆନ୍ତୁ। ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ନିଶ୍ଚିନ୍ତ ବଢିବ। ତେବେ ଆପଣମାନେ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।